ଜୟ ଜଗନ୍ନାଥ। ଆଜି କୁଆଡ଼େ ବୁଲିବାକୁ ବାହାରିଲୁ, ଚାଲନ୍ତୁ ଦେଖିବା। ତ ଆଜି ପୁଅର ଛୁଟି ଥିଲା ମକର ସଂକ୍ରାନ୍ତି। ତ କହିଲା, ମାମା, କୁଆଡ଼େ ବୁଲିବା ପାଇଁ ଯିବା? ତ ଯଦି ପୁଅ ଡାକିଛି, କାହିଁକି ମୌକା ଛାଡ଼ିବା, ଟିକେ ବୁଲିଦେଇ ଆସିବା। ଝିଅ ତ ନାହିଁ, ସାନ ଝିଅ ଦିଲ୍ଲୀ ଗସ୍ତରେ ଯାଇଛି। ତ ବଡ଼ ଝିଅକୁ ଡାକିଲି। ଇଏ ହେଲା ମୋର ବଡ଼ ଝିଅ। ତ ସାଙ୍ଗ ହେଇକି ଆମେ କହିଲୁ, ଏକା ଆଉ କ'ଣ ବୁଲିବାକୁ ଭଲ ଲାଗିବ କି? ଆଉ ଚାଲେ ବୁଲିବାକୁ, ବୁଲିକି ଆସିବା। ଆଉ ବଡ଼ ଝିଅ, ପୁଅ, ମୁଁ ବାହାରି ପଡ଼ିଲୁ ମା ଛୁଆ ତିନି ଜଣଯାକ ବୁଲିବା ପାଇଁକା। ତ ଗହଳି ଦେଖନ୍ତୁ କେଉଁ ପ୍ରକାର। ଏଠି ଟିକେଟ୍ ହେଇଯାଉଥିଲା। ଝିଅ ଯାଇକି ଟିକେଟ୍ ଲାଇନ୍ରେ ଠିଆ ହେଇକି ଟିକେଟ୍ କରି ନେଇ ଆସିଲା। ଏତେ ଗହଳି ଯେ ପ୍ରବଳ ଗହଳି। ଟିକେଟ୍ କାଉଣ୍ଟର ଗହଳି ନାହିଁ, ଯଦିଓ କିଛି ଅନଲାଇନ୍ରେ ଟିକେଟ୍ କରିଦେଇଛନ୍ତି। ଆମେ ଅନଲାଇନ୍ କରିନଥିଲୁ, ଅଫଲାଇନ୍ରେ ଟିକେଟ୍ କଲୁ। ତ ଏତେ ସୁନ୍ଦର ସୁନ୍ଦର ଫୁଲ ଏଇଠି ରହେ। ମୁଁ ପ୍ରାୟ ବୋଧେ 4-5 ବର୍ଷ ହେବ ଯାଇନି ଏ ଜାଗାକୁ। ଆଉ ଆଗରୁ ବହୁତ ଥର ଯାଇଥିଲି। ତ ଝିଅ, ଆମର ବଡ଼ ଝିଅ ଜମା ଯାଇନଥିଲା। ଯାଇଥିଲା ଗୋଟେ ଥର, ଟିକେଟ୍ ନ ପାଇ ଫେରି ପଳେଇ ଆସିଥିଲା, ଟାଇମ୍ ହେଇଯାଇଥିଲା। ତ ଆଜି ଗଲୁ। ଇଏ ହରିଣ ପାର୍କ ଦେଖନ୍ତୁ, ଡିଅର୍ ପାର୍କ। ତ ମୁଁ ଓଡ଼ିଆରେ କହିଦେଉଛି। କେତେ ସାରା ହରିଣ ଅଛନ୍ତି ଆଉ ପ୍ରବଳ ଗହଳି। ହରିଣ ବି ବଢ଼ିଆ, ସବୁ ଛୋଟ ଛୋଟ ଛୁଆ ହରିଣ ଗୁଡ଼ା ଡିଆଁ ମାରୁଛନ୍ତି। ତ ଏଇଟା କେଉଁ ଜାଗା କହିବେ ନିଶ୍ଚୟ ଯେଉଁମାନେ ଦେଖିଥିବେ। ନ ଦେଖିଥିବେ ଯଦି ଆସିକି ଦେଖନ୍ତୁ ଥରେ, ବଢ଼ିଆ ଜାଗା ହେଇଛି। ଆଉ ବହୁତ ପ୍ରକାର ଫୁଲ ଗଛ ରହେ। ଏ ବର୍ଷ ଏତେ ଫୁଲ ଯଦିଓ ଲାଗିଛି, ଏତେ ଫୁଟିନି କିନ୍ତୁ। ତାପରେ ଏଠି ଦେଖନ୍ତୁ, ଏଇଟା ଥୁଆ ହେଇଛି ଆମର। ଏଇଟା ଦେଖି ଜାଣିପାରୁଥିବେ ଯୁଦ୍ଧର ଆମର ହେଲା କି। ତାପରେ ଏପଟେ ବି ଆମର ସବୁ ଦେଖନ୍ତୁ, ସେଇ ଯୁଦ୍ଧ ଟାଇମ୍ର କିଛି ଲେଖାଟା ଆସୁନି। ତାପରେ ଏଠି ଆମର ମାନଚିତ୍ର। ତ ଏଠି ଫଟୋ ଉଠିବା ପାଇଁକା ଏଇଟା ରଖାହେଇଛି। ଏଠି ବି ପ୍ରାୟ ଗହଳି ଫଟୋ ଉଠିବା ପାଇଁକା। ଆଉ ଜନଗହଳି ତ ସବୁଠି। ଆଉ ଗହଳିରେ ପଶିଲେ ହିଁ କିଛି ମାନେ ଯେଉଁ କହନ୍ତି ପାପମୋକ୍ଷ ହେଇଯାଏ। ପ୍ରକୃତରେ ଗହଳିରେ ପଶିବା କଥା। ଗହଳିରେ ସମସ୍ତଙ୍କ ମୁହଁ ଦେଖିବା କଥା। ଗହଳିରେ ପଶିଲେ କେତେ ଲୋକଙ୍କୁ ଦେଖୁଛେ, କେତେ ମାନେ ସିନେରୀ ଦେଖିବା ପରିବର୍ତ୍ତେ ଲୋକଙ୍କୁ ବି ଲୋକ ଦେଖୁଥିଲେ। ଗହଳିରେ ପଶିଲେ ଭଲ। ଆଉ କେତେ ସୁନ୍ଦର ପାଣି, ଝରଣା ପାଣିଟା ହେଇଥିଲା, ସେଇଟା ବି ଭିଡ଼ିଓ କଲି। ତାପରେ ତ ଯେଉଁଠି ଗଲାବେଳେ ମେଞ୍ଚେ ମେଞ୍ଚେ ଖାଲି ଫଟୋ ଉଠିଲା, ପ୍ରବଳ ଗହଳି ହେଇଯାଉଛି। ଏଠି ବି ଫଟୋ ଉଠିବା ପାଇଁ ଝିଅ ଲାଇନ୍ରେ ଠିଆ ହେଇଛି, ପୁଅ ତାର ଫଟୋ ଉଠାଉଛି। କେଉଁଟା ଜାଣିପାରୁଥିବେ ଏଇଟା କେଉଁ ଜାଗା? ତ କହିଦେଉଛି, ଆମର ଗଭର୍ଣ୍ଣର ହାଉସ୍, ରାଜଭବନ। ତ ସେଇଠି ଏଇଟା ପ୍ରତିବର୍ଷ ଏଇ ଜାନୁଆରୀ ମାସରେ ହିଁ ଖୋଲାଯାଏ। ଆଉ ଗୋଟେ ଥର ଫେବୃଆରୀ ମାସରେ ବି ଖୋଲାଯାଏ। ତ ଏବେ ଯେହେତୁ ଖୋଲା ଅଛି ଜାନୁଆରୀ ମାସ, ଏଠି ବିଭିନ୍ନ ପ୍ରକାର ଫୁଲ ଗଛ ହିଁ ଦେଖିବାକୁ ଯାଆନ୍ତି, ଭଲ ଲାଗେ। ଆଉ ଏଇଠି ଫୁଲଟା ଫୁଟିଛି। ଆଉ ପ୍ରାୟ ଫୁଲ ସବୁ ଗଛ ଲାଗିଛି, ଫୁଟିନି। ଫେବୃଆରୀ ମାସରେ ଖୋଲିଲା ବେଳକୁ ବୋଧେ ଫୁଟି ଯାଇଥିବ। ଆଉ ଏବେ ସବୁ ପକ୍ଷୀ ଉପରେ ରଖିଛନ୍ତି ଭଲ। ମୟୂର ଏଠି ଅଛନ୍ତି, ମୟୂର, ଧଳା ମୟୂର। ତଳେ ଗୁଡ଼ାଏ ମୟୂର ବସିଛନ୍ତି, ଉପରେ ମୟୂର ଅଛନ୍ତି। ଛୋଟ ଛୁଆ ଦେଖିବାକୁ ଭଲ। ପକ୍ଷୀ ସବୁ କିଛି ନନ୍ଦନକାନନ ଟାଇପ୍ର ଏମିତି ରଖିଦେଇଛନ୍ତି। ଏଠି ଦେଖନ୍ତୁ ହଂସ, କୁକୁଡ଼ା ବି ତା ଭିତରେ ଅଛନ୍ତି। ବଢ଼ିଆ ପାଣି ପୁରା ଥୁଆ ହେଇଛି ତାଙ୍କ ପାଇଁ, ପହଞ୍ଚନ୍ତି। ଭଲ ଲାଗିଲା ଟିକେ ଦେଖିବା ପାଇଁ। ବୁଲାବୁଲି କରି ଦେଖୁଛୁ। ଆଉ ଯେଉଁମାନେ ବୁଲିକି ଦେଖିବା ପାଇଁ ଚାହୁଁଛନ୍ତି ଏଇ ଜାଗା, ଆସିକି ଦେଖନ୍ତୁ। ହଁ, ତ ବଢ଼ିଆ ଲାଗୁଛନ୍ତି, କେତେ ସୁନ୍ଦର ପାଣିରେ ପହଁରୁଛନ୍ତି। ତାପରେ ଆସିଗଲୁ ଫୁଲ ପାଖକୁ। ଏଇଠି ଫୁଲ, ବିଭିନ୍ନ ପ୍ରକାର ଫୁଲ ସବୁ, ଗେଣ୍ଡୁ ଫୁଲ, ସେବତୀ ଫୁଲ, ବହୁତ ଫୁଲ ଫୁଟିଛି। ଭଲ ଲାଗିଲା ଏଠି। ଏଠି ବି ଟିକେ ଠିଆ ହେଇକି ସବୁ ଫଟୋ ଉଠେଇଲୁ, ଭିଡ଼ିଓ କଲୁ। ତ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଖୋଲା ଅଛି ଏବେ ରାଜଭବନ, ଯାଆନ୍ତୁ ଥରେ, ଫୁଲ ଦେଖିବେ, ବିଭିନ୍ନ ପ୍ରକାର ଫୁଲ ଦେଖିବେ। ମେନ୍ ହେଲା ଯାହା ତ ପଶୁପକ୍ଷୀ ଅଛନ୍ତି ଦେଖିବେ, ଗହଳି ଜନଗହଳି ଟିକେ ଦେଖିବେ, ଏନ୍ଜୟ କରିବେ, ଆସିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।